ନିଶ୍ଚିତ ଭାବରେ ସେଇ ତିନି ଜିନିଷ। ଗୋଟେ ତ କନଷ୍ଟିଚୁଏନ୍ସି ପାଇଁ ଆମର ଅନେକ ପ୍ରୋଜେକ୍ଟ ଅଛି, ଯେମିତି ରେଲ୍ ପ୍ରୋଜେକ୍ଟ ଅଛି, ଗୁଣପୁର ତେରବେଲି ଲାଇନ୍ଟା ଅଛି, ରାୟଗଡ଼ାରେ ମେଡ଼ିକାଲ କଲେଜର ଦାବି ଆମେ ରାୟଗଡ଼ାବାସୀ କରିଛୁ। ସେଇଟା ଯେଉଁ ଫେଜ୍ 3ରେ 75 ମେଡ଼ିକାଲ କଲେଜ ହେବା କଥା, ତାପରେ ରାୟଗଡ଼ା ମେଡ଼ିକାଲ କଲେଜଟା ସେ, ଆଉ ଝଡ଼ିଆ ସମସ୍ୟା ଯେଉଁ ଅଛି ଆମ କନଷ୍ଟିଚୁଏନ୍ସି, ସେଇଟା ଟ୍ରାଇବାଲ୍ ଟୁରିଜମ୍ ସର୍କିଟ୍ ପାଇଁ ଯେଉଁ ସ୍ୱଦେଶ ଦର୍ଶନ ସ୍କିମ୍ରେ ଦୁଇଟା ସର୍କିଟ୍ ଆମେ ଆପ୍ରୁଭ୍ କରିବା ପାଇଁ ଏଇଟା ଆମେ ଚେଷ୍ଟା କରୁଛୁ। ଏଇସବୁ କନଷ୍ଟିଚୁଏନ୍ସିରେ ଷ୍ଟେଟ୍ ଲେଭେଲରେ ଚିଟ୍ଫଣ୍ଡର ଆଉଥରେ ମୁଁ ଉଠେଇବି। କାଲି ଗୋଟେ ବିଲ୍ ଆସୁଛି, ଚିଟ୍ଫଣ୍ଡ ଆମେଣ୍ଡମେଣ୍ଟ ବିଲ୍। ତାପରେ ମୁଁ କହିବା ପାଇଁ ରିକ୍ୱେଷ୍ଟ କରୁଛି ଆମ ପାର୍ଟିକୁ, ଚିଟ୍ଫଣ୍ଡ ଦୁର୍ନୀତି ଉପରେ ମୁଁ ଉଠେଇବି, ସ୍କାମ୍ଟା ଉଠେଇକିନା ଦେଖିବା ତା ତଦନ୍ତ କେମିତି ହେଇପାରିବ। ତା ସାଥେ ସାଥେ କୁନ୍ଦଲି ଆଉ ସ୍ମୃତିରାଣୀ ଇସ୍ୟୁ ବି ଆମେ ନିଶ୍ଚିତ ଭାବରେ ଉଠାଇବାକୁ ଚେଷ୍ଟା କରିବୁ। ସ୍ପିକର ଅନୁମତି ଦେଲେ ସେ CBI ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ। ନ୍ୟାସନାଲ୍ ଇସ୍ୟୁରେ ଆମର ଯେଉଁ GDP 5% ଆସିଲାନି, ଅନଏମ୍ପ୍ଲୟମେଣ୍ଟ ଅଲ୍ ଟାଇମ୍ ହାଇ ହେଇଛି, 45 ଇୟର୍ସରେ 6.1 ହେଇଗଲାନି, ଏଗ୍ରିକଲଚର ଗ୍ରୋଥ୍ ନାହିଁ କିଛି, ଫାର୍ମର ଇନକମ୍ ଡବଲ୍ କରିବାକୁ କହୁଛନ୍ତି, ସେ ଫାର୍ମର ଏଗ୍ରିକଲଚର ଯେଉଁ ପ୍ରଡକ୍ସନ୍ ଅଛି ସେଇଟା କମି କମି ଯାଇସାରିଛି। ତାପରେ ଏବେ ସ୍ନୁପିଂ କରୁଛନ୍ତି ହ୍ୱାଟ୍ସଆପ୍ରେ, ଏୟାର ପଲ୍ୟୁସନ୍ର ଇସ୍ୟୁ ଅଛି, ସେ ଅନେକ ଅନେକ ଇସ୍ୟୁ ଅଛି। ଆଉ ଗୋଟେ ମେନ୍ ଇସ୍ୟୁ ଅଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆଣିବାକୁ ଚେଷ୍ଟା କରୁଛନ୍ତି। NRC ଆଉ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ଟା ଏଇଟା ଗୋଟେ ମୁସଲିମ କମ୍ୟୁନିଟି ଉପରେ ମୋତେ ଲାଗୁଛି ଗୋଟେ ତାଙ୍କୁ ଆକ୍ଷେପ କରିକିନା ଏଇଟା କରୁଛନ୍ତି। ଏଇସବୁ ପ୍ରମୁଖ ଜିନିଷ ଅଛି। ତା ସାଥେ ସାଥେ ଆମେ ମେନଲି ଇକୋନୋମି ଉପରେ ନ୍ୟାସନାଲ୍ ଲେଭେଲରେ ଆମେ ଉଠେଇବୁ, ଆଉ ଷ୍ଟେଟ୍ ଲେଭେଲରେ ଚିଟ୍ଫଣ୍ଡ ଆମ ପ୍ରମୁଖ ରହିବ ଯେଉଁ ଉଠେଇବା ପାଇଁ, ଆଉ CBI ତଦନ୍ତ କରିବାକୁ କରିବୁ। ତା ସାଥେ ସାଥେ ଯେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଇ ଚେଷ୍ଟା କରିବୁ କି ଆମେ ଓଡ଼ିଶା ଆଉ କନଷ୍ଟିଚୁଏନ୍ସି ପାଇଁ କେମିତି ହେବ। ଆଉ ପୁରୀକୁ ଆଇକନିକ୍ ଷ୍ଟେଟ୍ କରିବା ପାଇଁ ଆମେ ଅଲରେଡ଼ି ଦାବି କରିସାରିଛୁ, ମନ୍ତ୍ରୀ ସହିତ ବି ଭେଟିଥିଲି। ଆଶା ଅଛି କି ଏ ସେସନ୍ରେ ପୁରୀକୁ ଆଇକନିକ୍ ଟୁରିଷ୍ଟ ସାଇଟ୍ ବୋଲି ତାଙ୍କେ ଡିକ୍ଲେୟାର କରିବେ ବୋଲି ଆଶା ଅଛି ଆମର। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଆମ ରାଜ୍ୟ ସରକାର ବିଜେଡ଼ି ବିଜେପି ଦୁଇ ଜଣ ମିଶିକିନା ଅଛନ୍ତି, ତାଙ୍କେ ବିରୋଧ କିଛି କରୁନାହାନ୍ତି। ଯଦି ବିଜେପି ଆଉ ମୋଦି ସରକାରକୁ କିଏ ବିରୋଧ କରିବେ, ଖାଲି କଂଗ୍ରେସ ହିଁ କରିପାରିବେ। ଆଉ ସବୁ ଯେଉଁ ଇସ୍ୟୁ ଆମକୁ ଦରକାର ଅଛି, ସେଇଗୁଡ଼ାକ ଆମେ ନେଇକିନା ଯିବୁ, ଯେଉଁ ଲୋକକୁ ଏଫେକ୍ଟ କରୁଛି, ଇକୋନୋମିକ୍ ଇସ୍ୟୁ, ଏଗ୍ରିକଲଚର କ୍ରାଇସିସ୍ ହଉ, ଏଗୁଡ଼ାକ ନେଇକିନା ଆମେ ମୋଦି ପାଖକୁ ଯିବୁ, ମୋଦି ସରକାରକୁ ଆମେ ଘେରେଇବୁ। ତାଙ୍କ ପାଖେ ସାର୍ କିଛି ଜବାବ ନାହିଁ। ସେ ଖାଲି କେବେ ମନ୍ଦିର କହୁଛନ୍ତି, କେବେ 370 କହିକିନା ଏଇସବୁ ଇସ୍ୟୁକୁ ଡାଇଭର୍ଟ କରି ଚାଲୁଛନ୍ତି। ଏବେ ତ ଆଉ କିଛି ନାହିଁ। ତାଙ୍କୁ ଜବାବ ଦେବାକୁ ପଡ଼ିବ କି ଇକୋନୋମିକ୍ କଣ୍ଡିସନଟା କେମିତି ତାଙ୍କେ କରିବେ, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ କେମିତି ଦେବେ, ଆମ ଯୁବକମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦେବେ। ତାପରେ ତାଙ୍କୁ ଜବାବ ରଖିବାକୁ ପଡ଼ିବ। ଆଉ କଂଗ୍ରେସ ଏଇଟା ଘେରିବନି, ଜୋରଦାର ହେବ। ଆଉ ଚେଷ୍ଟା କରିବୁ କି ଆମେ ପାର୍ଲାମେଣ୍ଟ ଯେତେ ହେବ ଡିବେଟ୍ରେ ପାର୍ଟିସିପେଟ୍ କରିକିନା ଆମେ ସବୁ ଯେତେ ସମସ୍ୟା ଗୁଡ଼ା ଅଛି ଉପସ୍ଥାପନା କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ତାଙ୍କେ ବିଜେଡ଼ି ବିଜେପି ଗୋଟେ ତାଙ୍କେ ଦଳ, ମାନେ ଯାହା ଏଇଠି ଆମେ ଜଣାପଡ଼ୁଛି ଅପୋଜିସନ୍ ତ କିଛି ନାହିଁ, ସବୁ ବିଲ୍କୁ ତାଙ୍କେ ଅଟୋମେଟିକଲି ସପୋର୍ଟ କରି ଆସୁଛନ୍ତି। ଯଦି ସେଇ ସପୋର୍ଟ ଜରିଆରେ ଯଦି ଓଡ଼ିଶା କିଛି ଆଉ ପ୍ୟାକେଜ୍ ମିଳିବ, ନହେଲେ କିଛି ଆଉ ସ୍ପେଶାଲ ଫଣ୍ଡ ଆସିପାରିବ, ତାହେଲେ କିଛି ଠିକ୍ ଅଛି, ମାନେ କିଛି ଜଷ୍ଟିଫାଏବଲ୍। ମାତ୍ର ଯଦି ଜଣାପଡ଼ୁନି କି କିଛି ହେଉଛି, ଖାଲି ସେ ଚିଟ୍ଫଣ୍ଡ ଡରରେ ତାଙ୍କେ ସପୋର୍ଟ କରୁଛନ୍ତି, ଓଡ଼ିଶାକୁ ସେ ସ୍ୱାର୍ଥ ହିସାବରେ ତାଙ୍କେ କରୁନାହାନ୍ତି।
ରାଜ୍ୟର ସ୍ୱାର୍ଥ କ'ଣ ବିଜେଡି ପାଇଁ, ବିଜୁ ଜନତା ଦଳ ପାଇଁ ସାଂସଦମାନେ କିଛି କଥା ଉଠେଇବେନି?
ନିଶ୍ଚିତ ଭାବରେ ତାଙ୍କୁ ଉଠେଇବା ଦରକାର।
ସେଭ୍ ହେବା ଦରକାର ଅଛି।
ସେ କ'ଣ ଚାପ ପଡ଼ୁଛି ସେ ମୁଁ କହିପାରିବିନି, ତାଙ୍କ କ'ଣ ଅବସ୍ଥା ଅଛି। ତାଙ୍କେ ମାନେ ଖୋଲି ଆସିକିନା ସପୋର୍ଟ ବି କରୁନାହାନ୍ତି, ନାଇଁ ବିରୋଧ କରୁଛନ୍ତି ତାଙ୍କେ। ମାତ୍ର ଯେତେବେଳେ ଦେଖିବୁ ବିଲ୍ରେ ଯେଉଁ ଭୋଟିଂ ହୁଏ, ସବୁ ବିଲ୍ରେ ତାଙ୍କେ ଅଟୋମେଟିକ୍ ଭୋଟ୍ କରିସାରିଛନ୍ତି। ସେଇ ଖବର ନେଇ ମୋତେ କି ଯଦି ଆଉ କିଏ ଗ୍ରୁପ୍ ଯାଉଛନ୍ତି। ଆମ AICC ଆଉ ଯେତେ କଂଗ୍ରେସ ସଂଗଠନ ଅଛି, ଏଇଟା ସବୁଠୁ ବଡ଼ ଡେମୋକ୍ରାଟିକ୍ ପାର୍ଟି। ବିଜେପି ହେଉ ବିଜେଡ଼ି ହେଉ, ତାଙ୍କ ମୁଖ୍ୟ ନେତା ସହିତ କିଏ ଭେଟି ପାରିବେନି, ତାଙ୍କ କିଛି ଓପିନିଅନ୍ ବି ଦେଇପାରିବେନି। ଯଦି କିଏ ଯାଉଛନ୍ତି, ସ୍ୱାଗତ ଜଣାଇକି ତାଙ୍କେ ଯାଇକିନା କୁହନ୍ତୁ, ଦିଲ୍ଲୀରେ AICC general secretary ସହିତ ଭେଟନ୍ତୁ, ଯାହା ନେତୃ ସହିତ ଭେଟିକିନା ତାଙ୍କେ କୁହନ୍ତୁ। ମାତ୍ର ଆମର କିଛି ଡିସିଡେନ୍ସ କିଛି ନାହିଁ, ଆମେ ସବୁ ମିଶିକିନା ଅଛୁ। ଆଉ ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁଛୁ 2024ଟା କେମିତି ଆମେ ପୁଣି ଥରେ ଜିତି ଆସୁ। ନା, ମୁଁ ଶୁଣିନି ସେ କମେଣ୍ଟ ଗୁଡ଼ାକ।
ଆଜି ବସିଛନ୍ତି ଭାଇ।
ନିଶ୍ଚିତ ଭାବରେ ଆମ ଯେଉଁ AICC ଆଉ କଂଗ୍ରେସର ଇଏ ଷ୍ଟାଣ୍ଡ ଅଛି, PCC president continue କରିବେ ବୋଲି ଯେଉଁ ଜିତେନ୍ଦ୍ର ସିଂ କହିଛନ୍ତି, ସେଇ ଆମର ଅଫିସିଆଲ ଷ୍ଟାଣ୍ଡ। ଆଉ ଯିଏ ଯାହା କହିଛନ୍ତି କମେଣ୍ଟ ଶୁଣିନି ମୁଁ, ତାପରେ କିଛି ଟିପ୍ପଣୀ ଦେବାର ମୋର ଉଚିତ ହେବନି। ନାଇଁ, ନିଶ୍ଚିତ ଭାବରେ ଯଦି କିଛି ଏମିତି ବିରୋଧ ହେବ, ଦଳର କ୍ଷତି ହେବ, ମାତ୍ର ସେମିତି କିଛି ହେଉନି। ତାଙ୍କେ ଆଲୋଚନା କରୁଛନ୍ତି ଆଉ ଡିସ୍କସନ୍ ଅଛି, ସେ ଆମ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଏମିତି ଖୋଲେଆମ ଆସିକିନା ମିଟିଂ ଫିଟିଂ କରିକିନା ସେ ମୁଁ ଶୁଣି ନାହିଁ, ତାପରେ ମୁଁ ସେ ଟିପ୍ପଣୀ ଦେବାକୁ ଚାହୁଁନି।
ଇଣ୍ଟରଭ୍ୟୁ ଦଉଛନ୍ତି ଲଗାତାର 15 ଦିନ।
ନିଶ୍ଚିତ ଭାବରେ ହେବା ଦରକାର, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ହେବ ବି।
ଆପଣ ଜଣେଇବେ କି, ଅବଗତ କରିବେ କି ନାହିଁ ଯାହା ରାଜ୍ୟର ସ୍ଥିତି ଅଛି, ଏଇଭଳିଆ ସ୍ଥିତି?
ନା, ମୁଁ କରିଛି ଅଲରେଡ଼ି। ଆମ ଜେନେରାଲ ସେକ୍ରେଟାରୀ ଯେଉଁ ଅଛନ୍ତି ଜିତେନ୍ଦ୍ର ସିଂ, ତାଙ୍କେ ବି ଅବଗତ ଅଛନ୍ତି, ତାଙ୍କେ ଜାଣିଛନ୍ତି। ଆଉ ଆମ ପାର୍ଟିରେ କିଛି ବିଶୃଙ୍ଖଳା ନାହିଁ, ଆମେ ସବୁ ମିଶିକିନା ଅଛୁ। ଡିଫରେନ୍ସ ଅଫ୍ ଓପିନିଅନ୍ ହେଇପାରେ, ସେଇଟା ସବୁ ପାର୍ଟିରେ ଥାଏ। ଆମ ପାର୍ଟି ବହୁତ ଡେମୋକ୍ରାଟିକ୍ ପାର୍ଟି, ସେଇପାଇଁ ଆସୁଛି ଗଣମାଧ୍ୟମରେ କହୁଛନ୍ତି। ସେ ଅନୁରୋଧ କରିବି ସମସ୍ତଙ୍କୁ କି ଆମେ ପାର୍ଟି ଫୋରମ୍ରେ କହିବା ପାଇଁ।